ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଁ ବଢ଼ିଆ ରେସିପିଟେ ନେଇକି ଆସିଛି। ଆପଣମାନେ ଯେଉଁମାନେ ଏଇସବୁ ଘରୋଇ ଟାଇପ୍ର ଖାଇବା ପସନ୍ଦ, ସେମାନଙ୍କୁ ତ ନିହାତି ଭାବରେ ଭଲ ଲାଗିବ। ଆଉ ଯେଉଁମାନେ ନ ଖାଆନ୍ତି ବି ସେମାନଙ୍କୁ ବି ବହୁତ ଭଲ ଲାଗିବ। ତ ଏଇଟା ଗୋଟେ ନୂଆ ଆଇଟମ୍ଟା ଆପଣମାନଙ୍କ ପାଇଁ ମୁଁ ଆଣିଛି। ଯେଉଁମାନେ ବହୁତ ଲୋକ ଗାଁ ଗହଳି ଏମାନଙ୍କରେ ଆମର ସମସ୍ତେ ନିହାତି ଭାବରେ ଏମାନେ ସବୁ ଖାଉଥିବେ ବନେଇକି, ବଟ୍ ଯେଉଁମାନେ ବାହାରେ ରହୁଛନ୍ତି, ଇଚ୍ଛା ଅଛି ଏସବୁ ଜିନିଷ ଖାଇବା ପାଇଁ ବଟ୍ ଖାଇପାରୁନାହାନ୍ତି, ତ ସେମାନେ ନିହାତି ଭାବରେ ଏ ଭିଡ଼ିଓଟି ଦେଖନ୍ତୁ ଆଉ ଖାଆନ୍ତୁ ବନେଇକି। ଆଉ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସନ୍ତୁ ଆମର ଯିବା ଡାଇରେକ୍ଟ ରେସିପି ଉପରକୁ। ତ ଆପଣମାନଙ୍କ ସହିତ ମୁଁ ସେଇଠି ଦେଖାହେଉଛି। ଆମେ ରେସିପି ଆଜି ମୁଁ କ'ଣ ବନାଉଛି ଆପଣମାନେ ଆସନ୍ତୁ ଦେଖିବା। ଆଉ ଆସନ୍ତୁ ଆମ ରୋଷେଇ ଘରେ କ'ଣ ବନା ହେଉଛି ଆସନ୍ତୁ ଦେଖିବା। ଆସନ୍ତୁ ବନେଇବା ପୋଇପତ୍ରରେ ଆମର ଚାଉଳ ଚୁନା ଦେଇକି ବରାଟି। ଆଉ ଆପଣ ଏମିତି ଗୋଟା ବି ବରା ବନେଇ ପାରିବେ, ବଟ୍ ମୁଁ ଆକୁ ଛୋଟ ଛୋଟ କରି କାଟି ନେଉଛି। ତାକୁ ଏମିତି ବେଶୀ ଛୋଟ ନ କାଟିଲେ ବି ତାକୁ ଟିକେ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ର ଏଇ ସାଇଜ୍ର ହିଁ ମୁଁ କାଟି ନେଉଛି। ତ ଆପଣମାନେ ବି ଯଦି ବନେଇବେ ବେଶୀ ଛୋଟ ଛୋଟ ନ କରିକି ଏଇ ଟାଇପ୍ର ହିଁ କାଟି ନେବେ। ଆଉ ଆକୁ ବି ବହୁତ ଗୋଟା ବି ଆପଣମାନେ ଚାହିଁଲେ ଚାଉଳ ଚୁନା ଦେଇକି, ଯଦି ଚାଉଳ ଚୁନା ବି ଆପଣ ୟୁଜ୍ କରୁନାହାନ୍ତି ତ ବେସନ ଦେଇକି ବି ବନେଇ ପାରିବେ। ବଟ୍ ଆପଣମାନେ ଜାଣିଥିବେ ଚାଉଳ ଚୁନାର ଟେଷ୍ଟଟା କେତେ ବଢ଼ିଆ ଲାଗେ। ଏବେ ମୁଁ ତାକୁ ସବୁ ଭଲକରି ଚୁନ ଚୁନ କରି କାଟି ନେବି। ଯେଉଁମାନେ ଆକୁ ଘରେ କେବେ ବି ବନେଇ ନାହାନ୍ତି ତ ଏଇ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଭାବରେ ବନେଇକି ଖାଆନ୍ତୁ। ଏଇସବୁ ଆମର ବହୁତ ପୁରୁଣା ରେସିପି, ବହୁତ ପୁରୁଣା ରେସିପି। ଆଉ ଆକୁ ନିହାତି ବନେଇକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗେ, ବହୁତ ଟେଷ୍ଟ ତାର ବହୁତ। ଆଉ ଗରମ ଗରମ ଏ ବରାଟା ଖାଇବେ ନା ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଏମିତି ଛୋଟ ଛୋଟ କି ଏବେ ଦେଖନ୍ତୁ ମୁଁ ମସଲା ସେଥିପାଇଁ କ'ଣ ନେଉଛି। ସେଥିପାଇଁ ମୁଁ 2ଟା ଶୁଖିଲା ଲଙ୍କା, 6-7ଟି ରସୁଣ ଆଉ ଅଦା ଛୋଟ ଛୋଟ 2ଟା ଅଦା ମୁଁ କାଟି ନେଇଛି। ତ ଏଇଟା ହେଉଛି ମସଲା ପାଇଁ। ଆଉ ମୁଁ ଅରୁଆ ଚାଉଳ ଆଗରୁ ବତୁରେଇ ନେଇଥିଲି। ମୁଁ ବହୁତ କମ୍ ଟାଇମ୍ ବତୁରେଇଛି, ଯେହେତୁ ପୁରା ସରୁ ଅରୁଆ ଚାଉଳ ଥିଲା। ଯଦି ଟିକେ ମୋଟା ରହୁଛି ତ ଆପଣ ଟିକେ ଅଧିକା ଟାଇମ୍ ବତୁରେଇଲେ ସେଇଟା ଜଲ୍ଦି ଭଲସେ ବତୁରିଯିବ। ତାକୁ ଏବେ ଭଲ ଭାବରେ ମୁଁ ଧୋଇ ନେଲି। ଅରୁଆ ଚାଉଳ ଟିକେ ଭଲକି ଚକଟିକି ତାକୁ ଧୋଇ ନେବି। ଆଉ ଏବେ ଦେଖନ୍ତୁ ମୁଁ ସେଥିପାଇଁ ମସଲା ରେଡ଼ି କରୁଛି। ମୁଁ ଅରୁଆ ଚାଉଳକୁ ଭଲକିରି ଏଥିରେ ଧୋଇ ଦେଇଥିଲି ଆଗରୁ, ତ ଏବେ ତାକୁ ପକାଇ ନେବା, ଭଲକିରି କାଢ଼ି ନେବା ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ଭଲକି କାଢ଼ି ନେଲି। ଆଉ ମୁଁ ଯେଉଁ ମସଲା ଆମର ଅଦା, ରସୁଣ ଆଉ ଶୁଖିଲା ଲଙ୍କା ତାକୁ ଭଲକି ଦେଇଦେଲି। ଆଉ ମୁଁ ସେଥିରେ ନା ହଳଦୀ ପକାଇ ନେଉଛି ଆଗୁଆ। ମୁଁ ହଳଦୀ ଛୋଟ ସ୍ପୁନ୍ର ଗୋଟେ ସ୍ପୁନ୍ ହଳଦୀ ନେଇଗଲି। ଆଉ ଏବେ ସେଥିରେ ମୁଁ ଅଳ୍ପ କିଛି ଜିରା ଦେବି। ଜିରା ଦେଲେ ତା'ର ଟେଷ୍ଟଟା ବଢ଼ିଆ ଆସିବ। ଆଉ ଜିରା ନେବି, ଆକୁ ତାକୁ ଏବେ ଭଲକିରି ବାଟି ନେବି। ଆଉ ଏବେ ଦେଖନ୍ତୁ ମୁଁ ତାକୁ ଭଲକିରି ବାଟି ନେଇଛି, ପୁରା କଲର୍ ବି ବଢ଼ିଆ ଆସିଛି। ଆଉ ଚାଉଳ ଚୁନାରେ ଜାଣିଥିବେ ଯାହା ବି ଆପଣ ବନାନ୍ତୁ ବହୁତ ହିଁ ଭଲ ଲାଗିବ। ଆଉ ଏବେ ମୁଁ ତାକୁ ଏଥିରେ ପକାଇ ନେବି ପୋଇରେ, ଆମର ଯେଉଁ ପୋଇ କାଟିଥିଲି ସେଥିରେ ପକାଇ ନେଇ ଟିକେ ଭଲକିରି ଆଗ ଅଳ୍ପ ଟିକେ ପକାଇ ତାକୁ ଭଲକି ଗୋଳେଇ ନେବି। ଏବେ ଯେତିକି ସାରା ଅଛି ସବୁ ପକାଇ ନେବି। ଆପଣ ଅଧିକା କରି ଯଦି ପକାଇବେ ଚାଉଳ ଚୁନା ବଟାଟା, ତ ତା ଦେଖିବେ ତା ବରାଟା ବି ବହୁତ ବଢ଼ିଆ ହେବ। ଏବେ ମୁଁ ପକାଇ ନେଲି ସବୁ ଯାକ, ଯାହା ବି ମୁଁ ଯେତିକି ବି ମୁଁ ବାଟିଥିଲି ସବୁ ପକାଇକି ତାକୁ ଭଲକିରି ଗୋଳେଇ ନେବି। ଦେଖନ୍ତୁ ତ ମାନେ କେତେ କଲର୍ଟା କେତେ ବଢ଼ିଆ ଦିଶୁଛି। ଆଉ ଏଇଥିରେ ବରା ବନେଇଲେ ତ ଆହୁରି ଟେଷ୍ଟ ମସ୍ତ ଆସିବ। ଆପଣ ଚାହିଁବେ ଯଦି ଅଲଗା ଅଲଗା ବରା ବି ବନେଇ ପାରିବେ, ନହେଲେ ଗୋଟା ପତ୍ର ପକାଇକି ବି ବରା ବନେଇ ପାରିବେ। ଆଉ ଦେଖନ୍ତୁ ମୁଁ ଆଉ ଟିକେ ପାଣି ଦେଇ ଦେଇକି ମାନେ ଯାହା ବି ଆଉ ମସଲା ଥିଲା ତାକୁ ଆଧିରେ ପକାଇ ନେଉଛି ଆଉ ତାକୁ ଭଲକି ଗୋଳେଇ ନେବି। ଏବେ ମୁଁ ସେଥିରେ ଅଳ୍ପ କିଛି ଲୁଣ, ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର ମୁଁ ସେତିକି ହିଁ ଲୁଣ ଦେବି। ଏବେ ମୁଁ ଲୁଣ ଦେଇ ନେଉଛି, ଯେତିକି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦରକାର ଆପଣ ସେତିକି ଲୁଣ ଆଡ଼୍ କରିପାରିବେ ଏଥିରେ। ଆଉ ତାକୁ ଭଲକିରି ଏବେ ଗୋଳେଇ ନେବା। ଦେଖନ୍ତୁ ତ ମାନେ କେତେ ବଢ଼ିଆ ସେ ମିଶିଗଲା ଆଉ ବହୁତ ବଢ଼ିଆ ଲାଗୁଛି ବି। ଆଉ ଆକୁ ଆ ଦେହରେ ବରା ବନେଇଲେ ତ ଆହୁରି ଦେଖିବେ ବହୁତ ଟେଷ୍ଟି ବି ମସ୍ତ ମଧ୍ୟ ଲାଗିବ। ଆଉ ଏବେ ମୁଁ ତାକୁ ଭଲକିରି ମିଶାଇ ଦେଲି ଚାଉଳ ଚୁନା ସହିତ, ଯାହା ମୁଁ ମସଲାରେ ପକାଇ ବାଟିଥିଲି। ଆମର ଏବେ ରେଡ଼ି ହେଇଗଲା। ଆକୁ ଏବେ ଆମେ ଏବେ ବରା ବନେଇବା ପାଇଁ ଆମର ପ୍ରସ୍ତୁତ ହେଇଗଲା।
ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଲି ଆଉ ତା ଦେହରେ କିଛି ସୋରିଷ ତେଲ ନେଲି। ମନେ ରଖନ୍ତୁ, ଆପଣ ଯାହା ବି ଏଇ ଟାଇପ୍ର ରୋଷେଇ କରିବେ, ତା ଦେହରେ ସୋରିଷ ତେଲ ହିଁ ଆଡ଼୍ କରିବେ, ଜମା ବି ଅଲଗା କିଛି ତେଲ ପକାଇବେନି। ସୋରିଷ ତେଲର ମାନେ କଲେ ତା'ର ବାସ୍ନାଟା ବି ଭଲ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆଉ ଏବେ ମୁଁ ତାକୁ ଦେଖୁଥିଲି ସେଇଟା ଗରମ ହେଇଗଲା କି ନାହିଁ। ଏବେ ମୁଁ ସେଥିରେ ବରାକୁ ଗୋଲ ଗୋଲ କରି କରିକି ଏମିତି ଥାପି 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 ପକାଇ ନେବି। ମୋ ଆଈ, ମୁଁ ଛୋଟବେଳେ ଦେଖିଛି, ମୋ ଆଈ ଯେବେ ବରା ଫରା କରେ ଏମିତି କରେ, ଆଉ ମୁଁ ଦେଖିକି ମନେ ରଖିଲି ଆଉ ମୁଁ ସେଇ ଟାଇପ୍ର ହିଁ ଚେଷ୍ଟା କରୁଛି ତାରି ପରିକା କରିବା ପାଇଁ। ଆଉ ତା ପରିକା ନ ବି କରିପାରିଲେ କିଛି ଅଂଶରେ କରିବା ପାଇଁ ଚେଷ୍ଟା କରିବି। ସେ ଏଇ ଟାଇପ୍ର କରେ, ଯେବେ ବି ବରା ଆମମାନଙ୍କ ପାଇଁ କରେ। ସେ ବହୁତ ପ୍ରକାର ତ ବରା କରେ, ମୁଁ ବାସ୍ ଆପଣମାନଙ୍କ ସହିତ ଏଇ ଗୋଟିଏ ରେସିପି ତା'ର ସେୟାର କରୁଛି। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ କଲର୍ ବି ଆସିଛି ଆଉ ଭଲ ଭାବରେ ଅଳ୍ପ ତେଲରେ ବି ଆପଣମାନେ ଘରେ ଭଲସେ ବନେଇକି କରିପାରିବେ, ବରା ବନେଇକି ଖାଇପାରିବେ। ଆଉ ବି ଯାହା ବି ଥିଲା ମସଲା ମୁଁ ସବୁ ତାକୁ ଦେଇନେବି ଏଥିରେ। ଏବେ ଏଇଟା ନା କମ୍ ଆଞ୍ଚରେ ବସେଇବେ, ପୁରା ଅଧିକା ଆଞ୍ଚରେ ବସେଇଲେ ଏଇଟା ପୁରା ଜଳି ମାନେ ଲାଗିଯିବ ତଳ। ତ ଟିକେ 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 କରି ଧୀରେ ଧୀରେ ଭଲସେ ହେଇଗଲା ପରେ ତାପରେ ତାକୁ ହାଇ ଫ୍ଲେମ୍ରେ ଦେଇପାରନ୍ତି। ଏବେ ଦେଖନ୍ତୁ, ଆମର ବରା ଭଲସେ ହେଇ ଆସିଲାଣି। ମୁଁ ତାକୁ ଏମିତି ଲେଉଟେଇ ନେଉଛି ଆଉ ଭଲକିରି। ଆଉ ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି ଆଉ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏମିତି ଘରେ ବନେଇକି ନିହାତି ଭାବରେ ଖାଇବା କଥା। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଆପଣମାନେ ଘରେ ବନେଇକି ଖାଇବେ। ଆଉ ବହୁତ କମ୍। ଦେଖନ୍ତୁ, ଆଉ ମାନେ କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ପୁରା କ୍ରଞ୍ଚି କ୍ରଞ୍ଚି କ୍ରିସ୍ପି ପୁରା ହେଇଛି। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି ଖାଇ, ଆଉ ଟେଷ୍ଟ ଆର ମସ୍ତ ବଢ଼ିଆ ଥିଲା ଆଉ ଟିକେ ରାଗ ରାଗ ଥିଲା ଆଉ ବହୁତ ବି ବଢ଼ିଆ ଥିଲା। ଆପଣମାନେ ନିହାତି ଭାବରେ ଘରେ ବନେଇକି ଥରେ ଖାଆନ୍ତୁ। ତ ଆପଣମାନେ ଆଜି ଦେଖିଲେ ମୁଁ କେମିତି ବନେଇଲି। ଆକ୍ଚୁଆଲି ଏ ରେସିପିଟା ହେଉଛି ମୋ ଆଈର। ମୁଁ ଚାହୁଁଛି କି ଆମର ଓଡ଼ିଶାର ଯେତିକି ପୁରୁଣା ରୋଷେଇ ଅଛି, ପୁରୁଣା ଜିନିଷ ସବୁ ଲୋକଲୋଚନକୁ ଆସୁ, ଧୀରେ ଧୀରେ ଲୋକମାନେ ଜାଣନ୍ତୁ। ଆଉ କାହିଁକିନା ମୁଁ ଆମ ଜେନେରେସନ୍ କଥା କହୁଛି, ଧୀରେ ଧୀରେ ଆମେମାନେ ଏସବୁ ଜିନିଷରୁ ଧୀରେ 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 ଦୂରେଇବାକୁ ବସିଛେ। ବଟ୍ ଏସବୁ ଜିନିଷକୁ ଆମକୁ ଜାଣିବାର ଅଛି, ଆଗକୁ ବନେଇକି ଲୋକଙ୍କୁ ଖାଇବାକୁ ଦେବାର ଅଛି। ଜାଣନ୍ତୁ, ଆମର ଓଡ଼ିଶାରେ ଏତେ ପ୍ରକାର ରେସିପି ସବୁ ଅଛି। ସାମାନ୍ୟ ଗୋଟେ ଶାଗର ପତ୍ରରୁ ଆମେ ତା ଦେହରୁ ବରା ବନେଇ ଦେଉଛେ ଆଉ ତା ଦେହରୁ କେତେ ପ୍ରକାର ଆଇଟମ୍। ସେତେବେଳେ ଲୋକମାନେ କେତେ ପ୍ରକାର ସବୁ ଆଇଟମ୍ ବନେଇକି, ମାନେ କେତେ ପ୍ରକାର ସବୁ ଜିନିଷ ବନେଇକି ଖାଉଥିଲେ ଘରମାନଙ୍କରେ। ସେଇ ସବୁ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଇଏ ସବୁ ଧୀରେ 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 ଲୋକଲୋଚନରୁ ଦୂର ହେବାକୁ ବସିଲାଣି। କାହିଁକିନା ଆମର ଏବେ ଜମାନା ମାନେ ଯେଉଁ ଦୁନିଆ ଚାଲିଛି, ପିଜା, ବର୍ଗର ଆଉ କ'ଣ ନୁଡ଼ଲ୍ସ, ଏଇସବୁ ଜମାନା ଚାଲିଛି। ଚିକେନ୍ ଲଲିପପ୍, ଚିକେନ୍ କ'ଣ ଚିକେନ୍ ପକୋଡ଼ା, ଏଇସବୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଏଇଟା ବି ଖାଆନ୍ତୁ, ଆପଣଙ୍କୁ ଯାହା ପସନ୍ଦ ଆପଣ ତାହା ଖାଆନ୍ତୁ, ସେଇଟା ଆପଣ ଖାଇବା ଭଲ। କିନ୍ତୁ ଆମ ଓଡ଼ିଶାର ବହୁତ ଟେଷ୍ଟି, ବହୁତ ବହୁତ ପ୍ରକାର ଟେଷ୍ଟି ଆଇଟମ୍ ବି ଅଛି, ଯେଉଁଗୁଡ଼ାକ ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଏଇ ରିଲେଟେଡ଼୍ ଭିଡ଼ିଓ ତ ସେୟାର ଆଟଲିଷ୍ଟ କରିବା କଥା, ଯେଉଁମାନେ ଜାଣିନାହାନ୍ତି ସେମାନେ ଘରେ ବନେଇକି ଖାଇପାରିବେ। ଆଉ ଏହା କହିବି, ଆଉ କ'ଣ, ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆହୁରି ଆଗକୁ ଆଗକୁ ମୁଁ ଏମିତି ଭିଡ଼ିଓ ସବୁ ଆଣିପାରିବି ଆପଣମାନଙ୍କୁ ଦେଖି, ମାନେ ଆପଣମାନେ ଦେଖି ଘରେ ବନେଇବେ, ଖାଇବେ। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ପୁରା ଦୂରରେ ଘରଠୁ, ତ ସେମାନେ ଏଇ ଟାଇପ୍ର ଘରୋଇ ବନେଇକି ଖାଆନ୍ତୁ, ଘର ଘର ଫିଲ୍ ହେବ। ଆଉ ଏଇଟା ଆକ୍ଚୁଆଲି ମୋ ଆଈ ରେସିପି, ମୋ ଆଈ ହାତ ରନ୍ଧା ଆଜି ମୁଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସରି, ମୁଁ ବାର ବାର କହିସାରିଲା ଲାଇକ୍ କଥା, ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଆଗକୁ ଆହୁରି ଦେଖିବେ ଆଉ ସେମିତି ଭଲ ପାଇବା ଦେବେ। ତ ଏବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।